ସାରା ବିଶ୍ୱକୁ କବଳିତ କରିବ ଓମିକ୍ରନ୍। ସାରା ଦେଶକୁ ବ୍ୟାପିଯିବ କରୋନାର ଏହି ନୂଆ ଭ୍ୟାରିଆଣ୍ଟ। ଏହି ଭ୍ୟାରିଆଣ୍ଟ ଯୋଗୁଁ ୟୁକେରେ ଜାନୁଆରୀରେ ଏକ ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ ଦଳ ଆକଳନ କରିଛନ୍ତି। ସେପଟେ ଅତ୍ୟଧିକ ସଂକ୍ରାମକ କାରଣରୁ ଏହି ଭ୍ୟାରିଆଣ୍ଟକୁ ନେଇ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା 59 ଦେଶକୁ ବ୍ୟାପି ସାରିଥିବା ଓମିକ୍ରନ୍ ଯୋଗୁଁ ପୁଣି ଲକଡାଉନ୍ ଓ ସଟ୍ଡାଉନ୍ ଭଳି ସ୍ଥିତି ଫେରିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏହାକୁ ଚିହ୍ନିବା ପାଇଁ ସ୍ପେଶାଲ କିଟ୍ ପ୍ରସ୍ତୁତ କରିଛି ଆଇସିଏମ୍ଆର୍। ଆସନ୍ତା ସପ୍ତାହକ ମଧ୍ୟରେ ଏହି କିଟ୍ ବଜାରରେ ଉପଲବ୍ଧ ହୋଇପାରେ। ଏହା ସାହାଯ୍ୟରେ ମାତ୍ର 2 ଘଣ୍ଟାରେ ଓମିକ୍ରନ୍ ଷ୍ଟ୍ରେନ୍ ଠାବ କରାଯାଇପାରିବ। ଭାରତର ମଧ୍ୟ 8ଟି ରାଜ୍ୟରେ କରୋନାର ସୁପର ମ୍ୟୁଟାଣ୍ଟ ଓମିକ୍ରନ୍ ପହଞ୍ଚି ସାରିଛି। ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, କେରଳ, ଗୁଜରାଟ ଓ କର୍ଣ୍ଣାଟକ ପରେ ଚଣ୍ଡିଗଡ଼ ଓ ଆନ୍ଧ୍ରରେ ଚିହ୍ନଟ ହୋଇଛି ଦକ୍ଷିଣ ଆଫ୍ରିକା ମ୍ୟୁଟାଣ୍ଟ। ଏବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। ଗତକାଲି କେରଳ, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, କର୍ଣ୍ଣାଟକ ଓ ନାଗପୁରରୁ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।